ସମୟକୁ ଅପେକ୍ଷା, ଲଢ଼େଇ ହେବ ଜୋରଦାର। ଆରମ୍ଭ ହେବ ଫଟାଫଟ ଖେଳର ମହାସମର। ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ଦର୍ଶକ। ଟ୍ରଫି ପାଇଁ 10 ପ୍ରମୁଖ ଦଳ ମଧ୍ୟରେ ଫାଇଟ୍। ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ, ଆରମ୍ଭ ହେବ 2024 ଆଇପିଏଲ୍। ରୋଚକ ହେବ ଚଳିତ ବର୍ଷର ଖେଳ। ଚେନ୍ନାଇ ସୁପର କିଙ୍ଗ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ଗୁଜରାଟ ଟାଇଟନ୍ସ, କୋଲକାତା ନାଇଟ୍ ରାଇଡର୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟ୍ସ, ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ରାଜସ୍ଥାନ ରୟାଲ୍ସ, ସନ୍ ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବ ଘମାସାନ ଲଢ଼େଇ। ଏହା ପୂର୍ବରୁ ଆରମ୍ଭ ହୋଇଥିଲା ଆଇପିଏଲ୍ ଅକ୍ସନ। ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସର ମଙ୍ଗ ଧରିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକଙ୍କୁ ଭରସା କରିଛି ଏମ୍ଆଇ। ଅନ୍ୟପଟେ ଏଥିପାଇଁ ଏମ୍ଆଇକୁ ମଧ୍ୟ ଅନେକ କ୍ଷତି ସହିବାକୁ ପଡ଼ିଛି। ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦାୟିତ୍ୱ ଦେବା ଦଳକୁ ପଡ଼ିଛି ମହଙ୍ଗା। ଏହି ନିଷ୍ପତ୍ତି ପରେ ପାଖାପାଖି 5 ଲକ୍ଷ ଫଲୋଅର୍ସ ସୋସିଆଲ ମିଡିଆରେ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଛନ୍ତି। ଅନେକ ପ୍ରଶଂସକ ମୁମ୍ବାଇ ଇଣ୍ଡିଆନ୍ସର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିବା ସହିତ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ 2013ରୁ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଥିବା ବେଳେ 10 ବର୍ଷରେ ଦଳକୁ ପାଞ୍ଚ ଥର ଚାମ୍ପିୟନ କରାଇଛନ୍ତି। ତେବେ 2024 ଆଇପିଏଲ୍ ସିଜନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ଭାବେ ନିଯୁକ୍ତି ଦେଇଛି ଦଳ। କୁହାଯାଉଛି ଯେ କ୍ୟାପ୍ଟେନ୍ ହେବା ସର୍ତ୍ତରେ ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିବା ବେଳେ ଦଳ ତାଙ୍କୁ ଦାୟିତ୍ୱ ଦେଇଛି। ଟିମ୍ ଏକ୍ସଚେଞ୍ଜ ନିୟମ ଅନୁଯାୟୀ ଗୁଜରାଟ ଟାଇଟନ୍ସକୁ 15 କୋଟି ଟଙ୍କା ଦେଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦଳକୁ ଫେରାଇ ଆଣିଛି ମୁମ୍ବାଇ। ଖାଲି ହାର୍ଦ୍ଦିକ ନୁହନ୍ତି, ଆଇପିଏଲ୍ 2024 ପାଇଁ ନିଲାମରେ କିଛି ଖେଳାଳିଙ୍କ ପାଇଁ ବହୁତ ଅର୍ଥ ଖର୍ଚ୍ଚ ହୋଇଛି। କୋଲକାତା ନାଇଟ୍ ରାଇଡର୍ସ ଦଳ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ପାଇଁ 24 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ନିଲାମରେ ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ 20 କୋଟି 50 ଲକ୍ଷ ଟଙ୍କାରେ କିଣାଯାଇଛି। ସନ୍ରାଇଜର୍ସ ହାଇଦ୍ରାବାଦ ପ୍ୟାଟ୍ କମିନ୍ସଙ୍କୁ କିଣିଛି। ବର୍ତ୍ତମାନ ଷ୍ଟାର୍କ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହୋଇଯାଇଛନ୍ତି। ଆଉ ଷ୍ଟାର୍କଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷରେ କିଣିଛି। ତେବେ ଏହି ଖେଳକୁ କ୍ରିକେଟ ପ୍ରେମୀମାନେ ଚାହିଁ ବସିଥିବା ବେଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 17ତମ ସଂସ୍କରଣ ମାର୍ଚ୍ଚ 22ରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ମହିଳା ପ୍ରିମିୟର ଲିଗ୍ର ନିର୍ଦ୍ଧାରିତ ସମାପ୍ତ ହେବାର ଠିକ୍ 5 ଦିନ ପରେ ଆଇପିଏଲ୍ ଉତ୍ସବ ଆରମ୍ଭ ହୋଇପାରେ। ୱେଷ୍ଟଇଣ୍ଡିଜ୍ ଏବଂ କାରିବିଆନରେ ଟି-20 ବିଶ୍ୱକପ୍ ଆରମ୍ଭ ହେବା ମାତ୍ର 5 ଦିନ ପୂର୍ବରୁ ଆଇପିଏଲ୍ ମାର୍ଚ୍ଚ 22ରେ ଆରମ୍ଭ ହୋଇ ମେ 26 ପର୍ଯ୍ୟନ୍ତ ଚାଲିବାକୁ ଯାଉଥିବା ଶୁଣିବାକୁ ମିଳିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।